ବସ୍ତିରେ ରହୁଥିବା ଗରିବ ପିଲାଙ୍କୁ ଦୈନିକ ମାଗଣାରେ ପାଠ ପଢ଼ାଉଛନ୍ତି କଟକର ଜଣେ ବସ୍ତି ଝିଅ ଶୁଭଲକ୍ଷ୍ମୀ ପୃଷ୍ଟି। ଆଜକୁ ପ୍ରାୟ 4 ମାସ ହେବ ନିରନ୍ତର ଭାବରେ ଏହି ଶିକ୍ଷାଦାନ ଦେଇ ଚାଲିଛନ୍ତି ସେ। ସହର ଭିତରେ ଏମିତି କିଛି ସ୍ଥାନ ରହିଯାଏ, ଯାହାକୁ ଅନେକ ଅଣଦେଖା କରନ୍ତି, କାରଣ ସେହି ସ୍ଥାନରେ ଛୋଟ କୁଡ଼ିଆଟିଏ କରି ନିଜର ଦୁଃଖ ଧନ୍ଦା କରି ପେଟ ପୋଷିଥାନ୍ତି ଗରିବ ଖଟିଖିଆମାନେ। ଆଧୁନିକ ସମାଜରେ ଗରିବମାନଙ୍କର କୁଡ଼ିଆ ମେଳିକୁ ବସ୍ତି କୁହାଯାଇଥାଏ। ହେଲେ ଏହି ବସ୍ତି ମଧ୍ୟରେ ଅନେକ କୁନି କୁନି ପିଲାମାନେ ଅନେକ ଅସୁମାରୀ ସ୍ୱପ୍ନ ମନରେ ସଜାଇଥାନ୍ତି ଆଉ ଏକ ଉଜ୍ଜଳ ଭବିଷ୍ୟତ ପାଇଁ ଅପେକ୍ଷା କରି ରହିଥାନ୍ତି। ତାହାରି ମଧ୍ୟରେ ଏମାନଙ୍କ ପାଇଁ ଏକ ରାମବାଣ ସାଜେ ଶିକ୍ଷା। ଖାଲି ସ୍କୁଲ ଶିକ୍ଷାରେ ତ ସବୁ ସରିଯାଏ ନାହିଁ, ତେଣୁ ଏଥିପାଇଁ ଘରୋଇ ଶିକ୍ଷା ବା ଟ୍ୟୁସନର ଦରକାର ପଡ଼ିଥାଏ। ଆର୍ଥିକ ସଙ୍କଟରେ ରହିଥିବା ଏହି ଗରିବ ଲୋକଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇନଥାଏ। କିନ୍ତୁ କଟକ ବିଦ୍ୟାଧରପୁର ବସ୍ତିରେ ଦେଖିବାକୁ ମିଳିଛି ଏକ ଭିନ୍ନ ଚିତ୍ର। ଏ ବସ୍ତିରେ ରହୁଥିବା ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି କଟକ କଲେଜରେ ଯୁକ୍ତ 3 ବାଣିଜ୍ୟ ପଢ଼ୁଥିବା ଛାତ୍ରୀ ଶୁଭଲକ୍ଷ୍ମୀ ପୃଷ୍ଟି। ଗରିବ ଏବଂ ଗରିବୀକୁ ଖୁବ୍ ଭଲ ଭାବରେ ବୁଝିଥିବା ଶୁଭଲକ୍ଷ୍ମୀ ଆଜିକୁ ପାଖାପାଖି 4 ମାସ ହେବ 40ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି। ବସ୍ତିରେ ସେପରି କୌଣସି ପଢ଼ିବା ପାଇଁ ସୁବିଧା ନଥିବାରୁ ହେଲ୍ପ ଦ ହ୍ୟୁମାନିଟି ସଂଗଠନର ଅଫିସ ପାଲଟିଥାଏ ଶିକ୍ଷାଦାନ କେନ୍ଦ୍ର। ଦୈନିକ ଅପରାହ୍ନ 4ଟା ବାଜିବା କ୍ଷଣି ଶୁଭଲକ୍ଷ୍ମୀ ଆସି ପହଞ୍ଚିଯାଆନ୍ତି ସଂଗଠନର ଅଫିସରେ, ଆଉ ତାପରେ ଆରମ୍ଭ ହୋଇଯାଏ ଶିକ୍ଷାଦାନ। ଏମିତିକି ଯଦି କେହି ପିଲା ଆସିପାରିଲେ ନାହିଁ କିମ୍ବା କାହାର ଡେରି ହୋଇଗଲା, ସେ ନିଜେ ଯାଇକରି ପାଠ ପଢ଼ାଇବାକୁ ସାଙ୍ଗରେ ନେଇ ଆସନ୍ତି ପାଠ ପଢ଼ିବା ପାଇଁ। ନିଜର କଲେଜ ପାଠପଢ଼ା, ଘର କାର୍ଯ୍ୟ ଭିତରେ ଦୈନିକ ବସ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ 2ରୁ 3 ଘଣ୍ଟା ସମୟ ଦେଇଥାନ୍ତି ସେ। ଯେହେତୁ ଶୁଭଲକ୍ଷ୍ମୀ ଗୋଟିଏ ଗରିବ ପରିବାରରୁ ଆସିଛନ୍ତି, ସେଥିପାଇଁ କେହି ଗରିବ ପିଲା ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ ତାହାକୁ ଲକ୍ଷ୍ୟ ରଖିଛନ୍ତି।
ହଁ, ମୋତେ ଶିଶିର ସାର୍ ସୁଯୋଗ ଦେଇଥିଲେ ଥରେ, ମୋତେ କହିଥିଲେ କି ଆଉ ଏମିତି ପିଲାଙ୍କୁ ଆସି ପଢ଼ାଇବା ପାଇଁ। ତ ମୁଁ 3 ମାସ ହେଲା ଆସିକି ଏଠାରେ ପଢ଼ାପଢ଼ି ମାନେ କରୁଛି, ପିଲାମାନଙ୍କୁ ତାଙ୍କୁ ଟିକେ ଟିକେ ସାହାଯ୍ୟ କରୁଛି। ଶିଶିର ସାର୍ ଯେହେତୁ କହିଥିଲେ, ତ ମୋତେ ବି ଭଲ ଲାଗିଲା। ମୁଁ କହିଲି ମୋର ପଢ଼ା ସହିତ କିଛି ଟାଇମ୍ ମାନେ ପିଲାମାନଙ୍କୁ ବି ଦେବା ପାଇଁ। ତ 3 ମାସ ହେଲା ଆସିକି ପିଲାଙ୍କୁ ପଢ଼େଇଲିଣି। 40-50 ଜଣ ପିଲା ଏଠି ଆସିକି ପଢ଼ୁଛନ୍ତି ସବୁଦିନ। ଆଉ ସେମାନେ 2 ଘଣ୍ଟା ସବୁଦିନ, 4ଟାରୁ 6ଟା ଆସିକି ପଢ଼ାଏ ତାଙ୍କୁ।
ସମୟ ଦଉଛୁ?
ବେଳେବେଳେ ତାଙ୍କ ଯଦି କିଛି ପ୍ରୋଜେକ୍ଟ ଦେଇଥାନ୍ତି ସ୍କୁଲରେ, ତାକୁ ବି ଆସିକି ତାଙ୍କୁ କହିଦେଲେ।
ଶୁଭଲକ୍ଷ୍ମୀ, କାହିଁକି ଏଠି ହଠାତ୍ ଗୋଟେ ମାଇଣ୍ଡକୁ ଆସିଲା ଯେ ବସ୍ତି ପିଲାଙ୍କ ପାଠ ପଢ଼େଇବା, ତା ବି ପୁଣି ଫ୍ରିରେ?
ସାର୍ ଯେହେତୁ ସବୁ ଜାଗାରେ ବୁଲି ବୁଲି କହୁଥିଲେ କି ମାନେ ତାଙ୍କର ଗୋଟେ ଇଚ୍ଛା ଥିଲା ଲୋକମାନଙ୍କ ସେବା କରିବା ପାଇଁ। ତ ସେମାନେ ମୁଖ୍ୟତଃ ଲୋକମାନଙ୍କ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ, ଆମର ଯେଉଁ ଚାରିଟେବୁଲ୍ ଟ୍ରଷ୍ଟଟା ହେଇଛି, ଲୋକମାନଙ୍କ ସେବା ଆଉ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ତ ସାର୍ ଯେହେତୁ ତାଙ୍କ ନଜରରେ ଏଇ ଜାଗାଟା ପଡ଼ିଲା, ଦେଖିଲେ କି ଏଇଠି କିଛି ବି ବ୍ୟବସ୍ଥା ନାହିଁ, ମାନେ ପିଲାମାନଙ୍କୁ ମାନେ ପଢ଼ାପଢ଼ି ପାଇଁ ଆଉ ତାଙ୍କର ଶିକ୍ଷା ସ୍ୱାସ୍ଥ୍ୟ ଉପରେ କିଛି ଗୋଟେ ବ୍ୟବସ୍ଥା ନାହିଁ। ତ ତାଙ୍କ ମାଇଣ୍ଡକୁ ଆସିଲା କି ଏଇଠି ଗୋଟେ ଆମେ ଷ୍ଟାର୍ଟ କରିବୁ କିଛି ଆଉ ପିଲାମାନଙ୍କୁ ଆଗକୁ ନେବୁ।
ଆପଣଙ୍କୁ ଯେତେବେଳେ ଫାଷ୍ଟ କୁହାଯାଇଥିଲା ଏଠି ପାଠ ପଢ଼ାଇବା ପାଇଁ, ଆପଣ ସାଙ୍ଗେ ସାଙ୍ଗେ ରାଜି ହେଇଥିଲେ?
ମୁଁ ଏଇଠି ଯେହେତୁ ମୋ ଗୋଟେ ସାନ ଭାଇ, ସିଏ ବି ଏଇଠିକି ଆସିଥିଲା ପଢ଼ିବା ପାଇଁ। ତ ସାର୍ କ'ଣ ଗୋଟେ ପଚାରି ଦେଇଥିଲେ, ସେଇଠୁ ମୋ ବିଷୟରେ ଜାଣିବାକୁ ପାଇଥିଲେ, ତ ମୋ ଭାଇକୁ କହିଥିଲେ ଆଉ ମୋତେ ଡାକିବା ପାଇଁ।
ଅନ୍ୟପଟେ ଶୁଭଲକ୍ଷ୍ମୀଙ୍କର ଶିକ୍ଷାଦାନରେ ବେଶ୍ ସନ୍ତୁଷ୍ଟ ଅଛନ୍ତି ତାଙ୍କର ଛାତ୍ରଛାତ୍ରୀମାନେ। ସେମାନଙ୍କ କହିବା ଅନୁଯାୟୀ ଶୁଭଲକ୍ଷ୍ମୀ ସବୁବେଳେ ପିଲାମାନଙ୍କ ପାଇଁ ଯତ୍ନବାନ ଥାନ୍ତି। ଖାଲି ଶିକ୍ଷା ନୁହେଁ, ଯଦି କେହି ପିଲା ଅସୁସ୍ଥ ହୁଏ କିମ୍ବା କୌଣସି ପିଲାର ଶିକ୍ଷା ଉପକରଣ ଆବଶ୍ୟକତା ପଡ଼ିଥାଏ, ତେବେ ଶୁଭଲକ୍ଷ୍ମୀ ହେଲ୍ପ ହ୍ୟୁମାନିଟି ସଂଗଠନର ସାହାଯ୍ୟ ନେଇ ତାହାକୁ ପୂରଣ କରିଥାନ୍ତି।
ଏଇଠି ତ ଦେଖୁଛନ୍ତି, ବସ୍ତିର ଲୋକ ତାଙ୍କର ଅଶିକ୍ଷିତ ଥିଲେ ମା ବାପା, ସେମାନେ ପ୍ରଥମେ ଛାଡ଼ୁନଥିଲେ ଟ୍ୟୁସନ୍। ଯେହେତୁ ଜଣେ ଦୁଇ ଜଣ ପିଲା ଆସିଲେ ଆରମ୍ଭ କଲେ, ତାପରେ ଆୱାରନେସ୍ ପ୍ରୋଗ୍ରାମ୍ ଆମେ ଗୋଟେ କରିଥିଲୁ। ତାଙ୍କ ମା ବାପାଙ୍କୁ ଡାକିକିନା ତାଙ୍କୁ ବୁଝା ହେଲା ଯେ ଯଦି ଛୁଆ ଶିକ୍ଷିତ ହେବ, ତାଙ୍କର ପରିବାର କେତେ ଦୂର ଆଗେଇ ପାରିବେ ସବୁ କ୍ଷେତ୍ରରେ।
ଆଚ୍ଛା, ଝିଅ କେତେ ଦିନ ହେଲାଣି ଏଠି ମାନେ ଏଠି ପାଠ ପଢୁଛନ୍ତି ବସ୍ତି ପିଲାଙ୍କୁ?
ଆମର ତ ଅଲଗା ଅଲଗା ବସ୍ତି ଅଛି। ଏଇ ବସ୍ତି ପ୍ରାୟ 3.5ରୁ 3 ମାସ ଭିତରେ ହେଲାଣି ପାଠ ପଢ଼ା ଆରମ୍ଭ ହେଲାଣି।
କେତେ ଜଣ ପିଲା ଆଜ୍ଞା ପଢୁଛନ୍ତି?
ପ୍ରଥମେ 10-20 ଜଣରୁ ଆରମ୍ଭ କରିଥିଲେ, ଏବେ 50-60 ଜଣ ହେଲେଣି।
କ'ଣ କହିବେ ଆପଣ?
ପିଲାଙ୍କର ଆଗ୍ରହ କେତେ ରହିଛି?
ଝିଅଙ୍କର ତ ସାର୍ କଥା, ସିଏ ହେଉଛି ବହୁତ ହେଲ୍ପ ଆମକୁ କରୁଛନ୍ତି, କାରଣ ସିଏ ବି ଚାହୁଁଛନ୍ତି ଯେ ସିଏ ଯେମିତି ପାଠ ପଢ଼ି ଆଗକୁ ଯାଇଛନ୍ତି, ଶିକ୍ଷାର ମହତ୍ତ୍ୱ ବୁଝୁଛନ୍ତି, ସିଏ ବି ଚାହୁଁଛନ୍ତି ତାଙ୍କ ଆଖପାଖ ସବୁ ପିଲା ସେମିତି ଶିକ୍ଷାର ମହତ୍ତ୍ୱ ବୁଝି ବହୁତ ଆଗକୁ ଯାଆନ୍ତୁ।
ଦିଦି ଭଲ ପାଠ ପଢ଼ାନ୍ତି। ଯେଉଁ ବିଷୟ ଆମେ ବୁଝିପାରୁନୁ, ତାକୁ ଦିଦି ଭଲରେ ବୁଝାନ୍ତି। ଆଉ ଆମର ଯଦି ଟ୍ୟୁସନ୍ ଲେଟ୍ ହୁଏ, ଦିଦି ନିଜେ ଯାଇକି ଡାକିକି ଆଣନ୍ତି।
ଆଉ ଏମିତି ଦେହ ଫେହ ଖରାପ ହେଲେ ବି ଦିଦି ସାର୍ଙ୍କୁ କୁହନ୍ତି, ସାର୍ ଆମକୁ ସାହାଯ୍ୟ କରନ୍ତି। ଆଉ ସାର୍ କହିଛନ୍ତି ବହି ପତ୍ର କ'ଣ ଦରକାର ହେଲେ ଦିଦିଙ୍କୁ କହିବ, ଦିଦି ଆମକୁ ଆଣିଦେବେ। ଦିଦି ଭଲ ପାଠ ପଢ଼ାନ୍ତି। ଦିଦିଙ୍କର ରାଗ ରୁଷା ସେମିତି କିଛି ନାହିଁ। ଦିଦି ଆମ ସହିତ ଖେଳନ୍ତି, ହସନ୍ତି, ସବୁ କରନ୍ତି।
ଆଗକୁ କ'ଣ ଲକ୍ଷ୍ୟ ରହିଛି? କ'ଣ
ଆଗକୁ ନାଇଁ, ଦିଦି ପାଠ ପଢ଼ା ପାଇଁ କିଛି ପଇସା ନିଅନ୍ତିନି କି ମାଗନ୍ତିନି।
ପାଠ ପଢ଼ା ପାଇଁ କିଛି ଦିଦି ପଇସା ନିଅନ୍ତି?
ସେହିପରି ହେଲ୍ପ ହ୍ୟୁମାନିଟିର ସଦସ୍ୟମାନେ ମଧ୍ୟ ଶୁଭଲକ୍ଷ୍ମୀଙ୍କୁ ଅନେକ ସହଯୋଗର ହାତ ବଢ଼ାଇଛନ୍ତି। ତାଙ୍କର କହିବା ଅନୁଯାୟୀ ଶୁଭଲକ୍ଷ୍ମୀ ନିଜ ପ୍ରଚେଷ୍ଟାରେ ଏବଂ ଅନେକ କଷ୍ଟ କରି ଗୋଟିଏ ଗୋଟିଏ କରି ଆଜି 40ରୁ 50 ପିଲାଙ୍କୁ ପାଠ ପଢ଼ାଇ ପାରୁଛନ୍ତି। ତେବେ ନିଶ୍ଚିତ ଭାବରେ ଆଜିର ଯୁବ ସମାଜ ପାଇଁ ଶୁଭଲକ୍ଷ୍ମୀ ପ୍ରେରଣା ପାଲଟିବେ। ବସ୍ତି ପିଲାଙ୍କ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ସେ ଗ୍ରହଣ କରିଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ। ତାଙ୍କୁ ସରକାରୀ ଓ ବେସରକାରୀ ସ୍ତରରେ ଯଦି ଅଧିକ ସହଯୋଗ ମିଳେ, ତେବେ ସେ ଆଗକୁ ଅନେକ କାର୍ଯ୍ୟ କରିପାରିବେ ବୋଲି କହିଛନ୍ତି ବସ୍ତି ବାସିନ୍ଦା। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।